ନେପାଳ ଅନ୍ନପୂର୍ଣ୍ଣା ବେସ୍ କ୍ୟାମ୍ପରେ ଭୟଙ୍କର ଅଗ୍ନିକାଣ୍ଡ। ସମୁଦ୍ର ପତନ ଠାରୁ ୪୧୩୦ ମିଟର ଉଚ୍ଚତାରେ ଅବସ୍ଥିତ ପିସ୍‌ଫୁଲ୍ ଲଜ୍ ଆଣ୍ଡ୍ ରେଷ୍ଟୁରାଣ୍ଟ'ରେ ଘଟିଛି ଇଏ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଲିକ୍ ହେବା ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଇଏ ଘଟଣାରେ ଫଳସ୍ୱରୂପ ଲଜ୍ର 9ଟି କୋଠରୀ, ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଫଳରେ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ଲଜ୍ରେ ରହୁଥିବା ସମସ୍ତ ବିଦେଶୀ ପର୍ଯ୍ୟଟକ ସୁରକ୍ଷିତ ଅଛନ୍ତି। ଅଗ୍ନିକାଣ୍ଡରେ ବିଭିନ୍ନ ଆସବାବପତ୍ର ନଷ୍ଟ ହେବା ଦ୍ୱାରା ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ସ୍ଥାନୀୟ ବାସିନ୍ଦା ଏବଂ ସହଯୋଗୀ ଟ୍ରେକରମାନଙ୍କ ସହାୟତାରେ ଶେଷରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ଅନ୍ନପୂର୍ଣ୍ଣା ବେସ୍ କ୍ୟାମ୍ପରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପିସ୍‌ଫୁଲ୍ ଲଜ୍ ଆଣ୍ଡ୍ ରେଷ୍ଟୁରାଣ୍ଟ'ରେ ଏହି ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ରହୁଛି। ଗ୍ୟାସ୍ ଲିକ୍ ହେଇଛି, ତା ପରବର୍ତ୍ତୀ ସମୟରେ ସ୍ଥିତି ପୁରାପୁରି ଅଣାୟତ୍ତ ରହିଥିଲା। ନିଆଁକୁ ଆୟତ୍ତ କରିବା କାଠିକର ପାଠ ରହିଥିଲା। ଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ପିସ୍‌ଫୁଲ୍ ଲଜ୍ ଆଣ୍ଡ୍ ରେଷ୍ଟୁରାଣ୍ଟ'ରେ ଅଗ୍ନିକାଣ୍ଡ ଘଟିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି। ନେପାଳ ଅନ୍ନପୂର୍ଣ୍ଣା ବେସ୍ କ୍ୟାମ୍ପରେ ଭୟଙ୍କର ଅଗ୍ନିକାଣ୍ଡ। ସମୁଦ୍ର ପତନ ଠାରୁ ୪୧୩୦ ମିଟର ଉଚ୍ଚତାରେ ଅବସ୍ଥିତ ପିସ୍‌ଫୁଲ୍ ଲଜ୍ ଆଣ୍ଡ୍ ରେଷ୍ଟୁରାଣ୍ଟ'ରେ ଘଟିଛି ଇଏ ଭୟାବହ ଅଗ୍ନିକାଣ୍ଡ। ଗ୍ୟାସ୍ ସିଲିଣ୍ଡର ଲିକ୍ ହେବା ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଇଏ ଘଟଣାରେ ଫଳସ୍ୱରୂପ ଲଜ୍ର 9ଟି କୋଠରୀ, ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଫଳରେ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ମୃତାହତ ନେଇ କୌଣସି ସୂଚନା ମିଳିନାହିଁ। ଲଜ୍ରେ ରହୁଥିବା ସମସ୍ତ ବିଦେଶୀ ପର୍ଯ୍ୟଟକ ସୁରକ୍ଷିତ ଅଛନ୍ତି। ଅଗ୍ନିକାଣ୍ଡରେ ବିଭିନ୍ନ ଆସବାବପତ୍ର ନଷ୍ଟ ହେବା ଦ୍ୱାରା ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ସ୍ଥାନୀୟ ବାସିନ୍ଦା ଏବଂ ସହଯୋଗୀ ଟ୍ରେକରମାନଙ୍କ ସହାୟତାରେ ଶେଷରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି। ଅନ୍ନପୂର୍ଣ୍ଣା ବେସ୍ କ୍ୟାମ୍ପରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ପିସ୍‌ଫୁଲ୍ ଲଜ୍ ଆଣ୍ଡ୍ ରେଷ୍ଟୁରାଣ୍ଟ'ରେ ଏହି ଅଗ୍ନିକାଣ୍ଡ ଘଟିଛି। ଗ୍ୟାସ୍ ସିଲିଣ୍ଡରରେ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ରହୁଛି। ଗ୍ୟାସ୍ ଲିକ୍ ହେଇଛି, ତା ପରବର୍ତ୍ତୀ ସମୟରେ ସ୍ଥିତି ପୁରାପୁରି ଅଣାୟତ୍ତ ରହିଥିଲା। ନିଆଁକୁ ଆୟତ୍ତ କରିବା କାଠିକର ପାଠ ରହିଥିଲା। ଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ପିସ୍‌ଫୁଲ୍ ଲଜ୍ ଆଣ୍ଡ୍ ରେଷ୍ଟୁରାଣ୍ଟ'ରେ ଅଗ୍ନିକାଣ୍ଡ ଘଟିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଛି।